ଆଜି ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମଦିବସ ଉପଲକ୍ଷେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଠାକୁରଗଡ଼ ଥାନା ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଗୁରୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଗୁଳ ଜିଲ୍ଲା ବିଜେପି ମୁଖ୍ୟ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ପ୍ରଧାନ ଉଦ୍ଘାଟନ କରିବା ସହିତ ସାଂସଦଙ୍କ ପ୍ରତିନିଧି ଶ୍ରୀ ପରେଶ ଦେଓ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସକୁ ଆମେ ସେବା ସପ୍ତାହ ଭାବରେ ପାଳନ କରୁଛେ। ଏହି ସେବା ସପ୍ତାହରେ ପ୍ରଥମ ଦିନରେ ଗତ 14 ତାରିଖ ଦିନ ଆମେ ସମସ୍ତ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ମେଡ଼ିକାଲରେ ଫଳ ବଣ୍ଟନ, ଭିନ୍ନକ୍ଷମମାନଙ୍କୁ ଉପକରଣ ଏସବୁ କରାଯାଇଛି। ଆଜି ଏଇଠି ରକ୍ତଦାନ ଶିବିରର ଆୟୋଜନ ହେଇଛି। ଆସନ୍ତା 2 ଦିନ ବୁଦ୍ଧିଜୀବୀମାନଙ୍କର ସମ୍ମିଳନୀ ଏବଂ 20 ତାରିଖ ଦିନ ସାମୂହିକ ଭାବରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯିବ।
ରକ୍ତଦାନ ଶିବିରର ମୁଖ୍ୟ ବ୍ୟବସ୍ଥାପକ ଶ୍ରୀ ସୁଜିତ ଦେହୁରୀ ପରିଚାଳନା କରିବା ସହିତ 3 ଜଣ ଭିନ୍ନକ୍ଷମଙ୍କୁ ସାଇକେଲ ଓ ଆଶାବାଡ଼ି ପ୍ରଦାନ କରାଯାଇଛି।
14 ତାରିଖରୁ 20 ତାରିଖ ମୋଦିଜୀଙ୍କର ଜନ୍ମ ସାପ୍ତାହିକ ହିସାବରେ ସେବା ସପ୍ତାହ ଭାବରେ ଆମେ ଗ୍ରହଣ କରିଛୁ। 14 ତାରିଖ ଦିନ ସାମୂହିକ ବୃକ୍ଷରୋପଣ ସବୁ ସର୍ବତ୍ର କଲୁ। ସାରା ପ୍ରଦେଶ ବି ଏଇଭଳିଆ ହେଇଛି। ମୋର ଯାହା ଅନୁଗୁଳ ଜିଲ୍ଲାରେ ପ୍ରାୟ ସବୁ ମଣ୍ଡଳରେ ସବୁ ଶକ୍ତି କେନ୍ଦ୍ରରେ ହେଇଥିବାର ଫଟୋ ମଧ୍ୟ କହିଲେ ମୁଁ ଆପଣମାନଙ୍କୁ ଦେଇପାରିବି। ସମସ୍ତେ କରିଛନ୍ତି। ଭିନ୍ନକ୍ଷମମାନଙ୍କ ପାଇଁ କୃତ୍ରିମ ଅଙ୍ଗ, ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଏବଂ ଏଇ ଯେଉଁ ଚାଲିବାର ସହାୟକ ବାଡ଼ି, ଯେଉଁଟା ଇଲେକ୍ଟ୍ରୋନିକ୍ସ ବାଡ଼ି, ସେଇଭଳି କିଛି କାର୍ଯ୍ୟକର୍ତ୍ତା ଠୁଳେଇକିରି କରିଛନ୍ତି। ବାକି ଆପଣମାନଙ୍କର ଫଳ ବଣ୍ଟନ ଗତକାଲି ଗଲା, ଆଜି ବ୍ଲଡ଼ ଡୋନେସନ୍ ହେଉଛି। କାଲି ପରଦିନ ଆମର ହେବ ବୁଦ୍ଧିଜୀବୀମାନଙ୍କ ସହିତ ଇଣ୍ଟେଲେକ୍ଚୁଆଲ ମିଟ୍, ସେଇଟା ଦୁଇ ଭାଗରେ ହେଇଛି ରାଜ୍ୟରେ। ଏବଂ 20 ତାରିଖ ଦିନ ସର୍ବତ୍ର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରାଯାଇଛି ଏବଂ କାର୍ଯ୍ୟକର୍ତ୍ତାମାନେ ପ୍ରଦେଶ ସଭାପତି ଜଗତ ପ୍ରସାଦ ନଡ଼ାଙ୍କ ଅନୁରୋଧ କ୍ରମେ ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି।
ତା ସହିତ ଏକ ବାଲୁକା କଳା ମାଧ୍ୟମରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରାଯାଇଛି। ଏହି ବାଲୁକା ପ୍ରତିମୂର୍ତ୍ତିକୁ ଶ୍ରୀ ରୁବେଲାଲ ପ୍ରଧାନ ପ୍ରସ୍ତୁତ କରିଥିଲେ। ତା ସହିତ ଜନସାଧାରଣଙ୍କୁ ବିଜେପି ମୁଖ୍ୟଙ୍କ ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।